ଯଦି ଏ ଖରାରେ ଆମେ ବୁଲିବାକୁ ଯିବୁ, ଆମେ କଳା ହେଇଯିବୁ, କାହିଁକିନା ଆମେ ଏତେ ଏତେ ଗୋରା।
क्या बोला तूने?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭମ ଦୀପା ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ଏୟାରପୋର୍ଟ ବୁଲିବାକୁ, ଭାଉଜ ଆସୁଛନ୍ତି। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ଯିବାକୁ ଆଇନକ୍ସ, ଯେଉଁଟା କି ଅଛି ଖଣ୍ଡଗିରି ଆଡ଼େ, ବାକି ଯାଇ ହେଲାନି। ଏବେ ଆମେ ଯାଉଛୁ ଏୟାରପୋର୍ଟ। ଆଉ ଦେଖିବା ଭାଉଜ କେତେବେଳେ ଆସୁଛନ୍ତି। ଭାଉଜ ଆସିଲେ ଆମେ ଯିବୁ। ଆଉ ଚାଲନ୍ତୁ, ଯାଉଛୁ ଦୋକାନ। ଚିନୁ ଭାଇ ଆସିଛି ଆଉ ଭାଇ ଆସିଛନ୍ତି। ଦେଖିପାରୁଥିବେ କେତେ ଖରା ହେଉଛି। ଆଉ ଯଦି ଏ ଖରାରେ ଆମେ ବୁଲିବାକୁ ଯିବୁ, ଆମେ କଳା ହେଇଯିବୁ।
ऐसा नहीं हो सकता, कह दो कि ये झूठ है।
କାହିଁକିନା ଆମେ ଏତେ ଏତେ ଗୋରା ପିଲା ଗୁରା ନା, ଏତେ ଗୋରା ପିଲା କାଳେ କଳା ହେଇଯିବ।
ମୁଁ ତ ବହୁତ ଗୋରା।
ହଁ, ଚିନୁ ଭାଇ ବହୁତ ଗୋରା।
ଫରେନ୍ରୁ ଆସିଛନ୍ତି ନା, ସେଇ ସକାଶେ।
ଆଉ ପୁରା ପାଉଡରକୁ ବି ପଛକୁ ପକେଇଦବ।
ମୋ ସୁରଟ ଫେରନ୍ତା।
ସେଇଟା ହେଉଛି ଆମ ଘର ପାଖ ଦୋକାନ, ଯେଉଁଟାକି ସବୁବେଳେ ମୁଁ ଆସୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବ୍ଲଗ୍ କରୁଛି। ତ କେତେ ଜୋର ଖରା ହେଉଛି। ଏଇଟା।
ଏଇଟା, ହଁ ଫ୍ରେଣ୍ଡସ୍, ଏଇଟା ଆଣିବାକୁ ଆମେ ଆସିଥିଲୁ ତିନି ଜଣ, ଗୋଟାକୁ ତିନି ଜଣ ଆସିଛୁ। ଆଉ କେତେ ଖରା ହେଉଛି, ଓହୋ ଭାଇ! ମାନେ ଆମେ କେତେ ଗୋରା ପିଲା କଳା ହେଇଗଲେ। ଆଜି ସବୁ ଭାଇ ଦବ ପିଇବାକୁ ଆମକୁ। ଆଜି ଭାଇର ପକେଟ୍ ଖାଲି କରିଦେବା।
ଠିକ୍ ଅଛି।
ଯିଏ ଯାହା ପିଇବା କଥା ପିଇଦେବା। ଫ୍ରେଣ୍ଡସ୍, ସେ ଭାଇ ଆଣିଲା ଲସି ସମସ୍ତଙ୍କ ପାଇଁକା।
ଆଜି ଘରେ ପାର୍ଟିଟା ହବ, ଲସି ପାର୍ଟିଟେ ହବ। ଯେଉଁମାନେ ବି ଆସିବାକୁ ଚାହୁଁଛ, ଆସ ଭାରି ଆଉ ଇନଭାଇଟେଡ୍।
କହିଥିଲି ନା ମୋ ଭାଇର ପକେଟ୍ ଖାଲି କରିବ, ଏଇ ପକେଟ୍ ଖାଲି ହେଲା। ଭାଇ, ପକେଟ୍ ଖାଲି ହେଇଗଲା କି ପୁରା?
ନା।
ଏ ଭାଇ, ପକେଟ୍ ପୁରା ଫୁଲ, ମାନେ ଖାଲି ବାହାରିବେ ନା ଡଲର ଗୁରା।
ଡଲର।
ହଁ, ମାନେ ଇଏ କ'ଣ କହନ୍ତି ତ, ମାନେ ମାଲଦାର ପାର୍ଟି।
ଓହୋ, ଇଏ ହେଉଛି ଆମର ଚିନୁ ଭାଇ, ଯିଏ ଅମ୍ବାନୀର ପୁଅ।
ଓ ଓ।
ନାଇଁ, ମାଲଦାର ପାଖେ ନୁହଁ, ହେଲେ ଭାଇ ଭଉଣୀ ମାନଙ୍କ ସହିତ ଏମିତି time spend ଏଥିପାଇଁ ଠିକ୍ ଅଛି।
ଚଳିବ ଆଉ।
ଦିନେ ଦିନେ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ନା ନାଇଁ?
ଏ ଯେମିତିକି ଶୀତ ହେଇ ବଡ଼ ହେଲେ ଆମମାନଙ୍କ ପାଇଁକା ଆଣିବେ। ବଡ଼ କମିବେ ତ ବଡ଼ ହେଇଯାଇଛନ୍ତି, ଖାଲି ଆଉ ଟିକେ ଆଣିଲେ ହେବ ଆଉ।
ଦେଖୁନା, ତ ପୁରା ନିଶ ଦାଢ଼ି ଉଠିଗଲାଣି।
ଏ ଭାଇ, ତମେ ବାହା ହେବା ବୟସ ଆସିଗଲାଣି ଆରି।
କଣ କହିଦେଲ, ଏ ଲାଜ ଲାଗିଲା।
ସତରେ।
ଏଇଟା କଣ ସ୍ମୁଥ ଲସି ନୁହଁ ଏଗୁରା?
ହଁ, ଏଇଟା ସ୍ମୁଥ ଲସି ଗୁରା ଏରା।
କଣ ସେଇଟା?
ଏଇସ୍। ଏ ଦେଖନ୍ତୁ, ଆମର ଏଇଠି ଏବେ ଲସି ପାର୍ଟି ହେଉଛି। ବାକି ଆମ ସମସ୍ତଙ୍କର ବାନାନା ଫ୍ଲେଭର, ଭାଇର ହେଲା ଷ୍ଟ୍ରବେରୀ। ଏଇଠି ଫଟୋ ସୁଟ୍ ଚାଲିଛି ଆଉ ଏ
ଏଇଟା ବି ଫଟୋ। ଖୋଲା ବାଲା କୋଉଠି?
ଇଏ ହେଉଛି ସମସ୍ତଙ୍କୁ ଝଡ଼ିଆ ବାଲା।
ଲାଗୁଛି।
କେମିତି ଲାଗୁଛି? ହଁ, ବହୁତ ଟେଷ୍ଟ ହେଇଛି, ଦେଇଦିଅ। ଦେ ଦେଖି ଦେଖି, ତମ ଷ୍ଟ୍ରବେରୀଟା କେମିତି ଲାଗୁଛି?
ସେଇ ଲସି ଭଳି ପିଇଲ।
ମୁଁ ତାର ପିଇଲି ବୋଲି ସେ ମୋର ପିଇଲା।
ମସ୍ତ ଲାଗୁଛି।
ଦେ ବା, ତୁ ମସ୍ତ ଲାଗୁଥାଉ।
ଖାଲି ବାନାନା ଫ୍ଲେଭରଟା ଚାଖିନି, କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଠିପି ଖୋଲୁନି।
ଇସ୍।
ଠିପି ବହୁତ ଟାଇଟ୍ ଅଛି।
ଭାଇ, ଟିକେ ଖାଇ ପିଇକି।
ଦେଇଦିଅ ସେ।
ଦିଅ।
ଖାଇ ପିଇକି समझ लो।
समझ जाओ, समझ जाओ। ଓ ମାଇ ଗଡ୍।
ସେ ଖୋଲିବାର
ହଁ?
ସେ ଖୋଲିବାର ଏକ୍ସପିରିଏନ୍ସ ନାହିଁ।
ମୁଁ ଖୋଲି ପାଇଲିନି ବର୍ତ୍ତମାନ, ସେ ଖୋଲିକି ମତେ ଦେଲେ। ତ ଏବେ ଟେଷ୍ଟ କରିବି, ପୁରା ଟେଷ୍ଟ ଚିନୁ ଭାଇ ଆମକୁ କିଣିକି ଦେଇଛନ୍ତି।
କଦଳୀ ଭଳିଆ ଲାଗୁଛି।
समझ रहे हो? समझ रहे हो आप? समझ रहे हो ना?
ଏଇଟା ତ ହଁ, ଏଇଠି ଦେଖନ୍ତୁ, ବାନାନା ଫ୍ଲେଭର।
ବାନାନା ଫ୍ଲେଭର।
କି ଅଲଗା ଭାବି ଦେବେନି। ଏଇଠି ଦେଖନ୍ତୁ, ବାନାନା ଆଉ ମିଲ୍କ।
ସେ କଣ କହିଲ, କଦଳୀ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ତେଲ ପକାଇବାକୁ। ଗାଡ଼ିରେ ତେଲ ନାହିଁ। ଗାଡ଼ିରେ ତେଲ ପକାଇକି ଏବେ ଆମେ ଯିବୁ ବୁଲିବାକୁ। ଆଉ ଯଦି ବାଟରେ କେଉଁଠି ହଇରାଣ ହେଇଯିବୁ, କାହିଁକି ଆଗୁଆ ଯିବୁ? ଏବେ ଆମେ ଯାଉଛୁ ଗାଡ଼ିରେ ତେଲ ପକାଇ ଦେଇକି ଆସିବୁ। ଆଉ ଭାଇ, ବିଶ୍ୱାସ କରିପାରିବନି କିଭଳିଆ ଖରା ହେଉଛି। ମାନେ ଆଗକୁ କିଭଳିଆ ଖରା ହେବ, ଓହୋ, ରହିବନି। ବାହାରକୁ ଭିତରକୁ ଯିବା ଚାଲ। ଆୟ ହାୟ, କି ଖରା! ତ ଫ୍ରେଣ୍ଡସ୍, ଏବେ ଆମେ ପେଟ୍ରୋଲ ପକାଉଛୁ। ପେଟ୍ରୋଲ ପଡ଼ିଗଲା। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଯିବାକୁ। ଆଉ ଟାଇମ୍ ଦେଖେଇ ଦେଉଛି ମୁଁ, 4:27 ହେଲାଣି। ମାନେ ଆମର ପ୍ଲାନ୍ ଥିଲା 3ଟା ଯିବାକୁ, 4:27 ହେଲାଣି। କ'ଣ କହିବୁ ଏଇଥିରେ? ଏତେ ଲେଟ୍ ହେଲା କ'ଣ ପାଇଁକା?
ସବୁ ଲେଟ୍।
ଏସବୁ ଏସବୁ ଲେଟ୍ ହେଲା ଭାଉଜଙ୍କ ପାଇଁକା, କାହିଁକିନା ଆମେ ଭାଇ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ଭାଉଜ ଲେଟ୍ କଲେ।
କଥାବାର୍ତ୍ତା ଠିକ ନାହିଁ।
ଭାଉଜ ଲେଟ୍ କଲେ। ଏଇ ବ୍ୟକ୍ତି ହଁ, ଏବେ ଯିବୁ, ଦେଖିବା, ଚାଲନ୍ତୁ ଯିବା।
ଦିଦି ଲେଟ୍ କରୁଛି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁକା, ହଁ, ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଆଜି ଟ୍ରାଇପଡ଼ରେ ବ୍ଲଗ୍ କରୁଛି। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୋତେ ବି ଟିକେ ଭଲ ଲାଗୁଛି ବ୍ଲଗ୍ କରିବାକୁ ଆଜି, କାହିଁକିନା ଟ୍ରାଇପଡ଼ରେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଭାଇ କହ। ଫ୍ରେଣ୍ଡସ୍, କମେଣ୍ଟ କରି କହିବେ ଭାଇ କେମିତି ଲାଗୁଛି।
ଭାଇ ଯେମିତିକୁ ସେମିତି।
ଭାଇ ଆଜି କଷ ଲାଗୁଛି।
ଆଉ ନା।
ଆଉ
ଯା ତାକୁ ଡାକ।
କାହିଁକି?
କେହି ଖରାପ ଭାବିବେନି, ମୁଁ କିଛି ପୁଡ଼ିଆ ଫୁଡ଼ିଆ ଖାଉନି।
ବୁମର, ଆମେ ସବୁ ବୁମର ପାର୍ଟି, not ପୁଡ଼ିଆ। ଭାଇ ହେରିକା ଆସିଲେଣି ହାରି, ବାକି ସେମାନେ ଆସିନାହାନ୍ତି। ସେମାନେ କେତେବେଳେ ଆସିବେ କେଜାଣି। ଏଇଠି, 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 ଏଇଠି। ଏ ଆୟୁଷ୍ମାନ ଭବ।
ଏବେ ଆସିଲେ ତ।
ଏବେ ଆମେ ବାହାରିଲୁ। ଏବେ ଆମେ ଯାଉଛୁ ଏୟାରପୋର୍ଟ, ଯୋଉଟାକି ଏବେ ସମସ୍ତେ ଯାଉଛନ୍ତି, ଆମେ ଯାଇନଥିଲୁ।
ଆସ ଆସ।
ଏବେ ଆମେ ତିନି ଜଣ ଯାଉଛୁ ଗୋଟେ ଗାଡ଼ିରେ। ରୋଲର ଇଏ, ହଁ। ହେଲାନି। ଆଁ।
ହଁ, ଆସିଲେ କି ନା ନାଇଁ?
ଫ୍ରେଣ୍ଡସ୍, ଏବେ ଆମେ ମୁମ୍ବାଇ ଯାଉଛୁ ଆରେ। ଏଇଟା ସିଧା ଏରୋପ୍ଲେନ୍ ବସ, ମୁମ୍ବାଇ ଚାଲ।
मस्त जोक मारा रे, ये हंस रे हलकट हंस।
ଆମେ ପହଞ୍ଚିଗଲୁ ଏୟାରପୋର୍ଟ। ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଦେଖନ୍ତୁ।
ଜାଗା ଅଛି।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ଅଛୁ ପାର୍କିଂରେ। ଏଇଠି ଏବେ ଆମ ଗାଡ଼ି ପାର୍କ କରିକି ଏବେ ଆମେ ଯିବୁ ମୁମ୍ବାଇ। ଫ୍ରେଣ୍ଡସ୍, ମଜା କରୁଛୁ, ମୁମ୍ବାଇ ଯିବୁନି, ଏଇ ଯେଉଁ ଅଛି ଏବେ ଆମେ ଦେଖିବାକୁ ଆସିଛୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ। ଆଉ ଟ୍ରାଇପଡ଼ରୁ ଠିକ୍ ଆଙ୍ଗେଲ୍ ଆସୁଛି କି ନ ଆସୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଚାଲ ଯିବା ଭିତରକୁ। ଆଉ ଖରା ବି ହେଉଛି। ଶୀତ ଭାଇ, ମୋ ଦିଦିକୁ ତ ବହୁତ ଶୀତ ହେଉଛି।
ରୋଡ଼ରେ ଆମେ ଚାଲି ଚାଲି ଯାଉଛୁ, ଦେଖିବା।
ଆଉ ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ହିରୋ ଲାଗୁଛି ନା?
ଜିରୋ।
ଏ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଆସିଲୁ। ଏ ବ୍ରୋ, ଫ୍ରେଣ୍ଡସ୍, ଏଠି ବେଶୀ ଗୀତ ବାଜୁଛି।
ଫ୍ରେଣ୍ଡସ୍, ଏବେ ଆମେ ସେ ଉପରକୁ ଯାଉଛୁ, ମାନେ ଉପରକୁ ଗଲେ ସେ ପ୍ଲେନ୍ ଉପରକୁ ନାହିଁ, ସେଇ ଉପରକୁ ଯାଉଛୁ, କାହିଁକିନା ଇଏକୁ ତ ଛାଡ଼ିବେନି। ଆଉ ଗୋଟେ ଜିନିଷ ରହିଲା, ଆମେ ଯେବେ ଏରୋପ୍ଲେନ୍ରେ ବସିକି ଯିବୁ କୁଆଡ଼େ ବୁଲିବାକୁ, ସେଇଦିନ ଆମ ସ୍ୱପ୍ନ ପୁରା ହେଇଯିବ। ଆକ୍ଚୁଆଲି ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଏରୋପ୍ଲେନ୍ରେ ବସିକି ମାନେ କୁଆଡ଼େ ବୁଲିବାକୁ ଯିବାକୁ, ଯେମିତିକି ଆମର ବି ଅଛି। ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ତ ବହୁତ ଅଛି।
ଦେଖିଆ ଦେଖିଆ କେମିତି ଚୋରି ଦେଖେ।
ଉଫ୍, ଭ୍ରାତାଶ୍ରୀ, ଏ କ'ଣ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଆପଣ?
ତ ଆଜି କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯାଇଛି।
ଆଜି କ୍ୟାମେରାମ୍ୟାନ୍ ଚେଞ୍ଜ କରିଦେଲା, ସିଫ୍ଟ କରିଦେଲା। ଦେଖିପାରୁଥିବେ ଦିଟା କ୍ୟାମେରାମ୍ୟାନ୍। ସୀତେଇ, କେତେ ପେମେଣ୍ଟ?
1000 ରୁପିସ୍।
ଓ ମାଇ ଗଡ୍, ଲାଗୁଛି ମୁଁ ବି ଯିବି ହାରି। ସେ କିନ୍ତୁ ଉଣ୍ଡୁଛି। ଏଇଠି ଏବେ ସମସ୍ତେ ବସିଛନ୍ତି। ସେଇଟା ଆମର ଟାଇମ୍ ଲାପ୍ସ ଚାଲିଛି। ଏଇଥିରେ ଭାଉଜ କ'ଣ ନା କ'ଣ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଆରେ ଭାଉଜ, କ'ଣ କରୁଛ? ଆରେ ଆରେ ଆରେ, ଅନ୍ନ
ଗୋଟେ ଉଡ଼ିକି ଯାଉଛି।
ପ୍ଲାଷ୍ଟିକ ଫୋପାଡ଼ିବାଟା ବହୁତ ଇଏ ହବ।
ଦଉନୁ, ମୁଁ ପକେଟ ରଖିଥିଲି।
ଏଇଟା ଆମେ ପକେଇନି। ଆଉ ଏବେ ଆମେ ଟିକେ ଏମିତି ବସିଛୁ, ଟିକେ ବୁଲିବୁ ଆଉ ଟିକେ ଫଟୋ ଉଠେଇବୁ। ଆଉ ଭିତରକୁ ତ ଯାଇ ହଉନି, କ'ଣ କରିବା, ଭାଗ୍ୟ ଖରାପ, ଭିତରକୁ ତ ଯାଇ ହଉନି। ମେନ୍ ଆମର କ'ଣ କହିଲେ, ଭିତରକୁ ଯାଇଥାନ୍ତେ, ଭିତରେ ବସିଥାନ୍ତେ, ଟିକେ ଉଡ଼ିଥାନ୍ତେ। କାହିଁ ସେ ଦିନ ଆସିବ? ଆପଣମାନେ ଯଦି ଚାହିଁବେ, ଅତି ଶୀଘ୍ର ସବସ୍କ୍ରାଇବ୍ ବଟନ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆମେ ଏରୋପ୍ଲେନ୍ରେ ଉଡ଼ିବୁ। ଆଉ ଏଠି ରିଲ୍ସ ଚାଲିଛି, ସେଠି ବସିଛନ୍ତି ସମସ୍ତେ। ଏବେ ଏଇଠିକା ବୁଲା ସରିଲା, ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛେ?
ଡିଏନଏ ରେଙ୍ଗାଲିଆ।
ହଁ, ମୁଁ କହିବିନି, ସରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠିକି ଆସିଲୁ, କିଛି ଫଟୋ ଫଟୋ ଉଠେଇଲୁ। ଭାବୁଥିଲୁ କିଛି ରିଲ୍ସ ବନେଇବୁ, ଦେଖିଲା ସେ ବନେଇ ପାଇଲୁନି। ତ ଫଟୋ ଉଠେଇ ଦେଇକି ବର୍ତ୍ତମାନ ଆମେ ଚାଲିଲୁ କୋଉଠି? ଡିଏନଏ ରେଙ୍ଗାଲିଆ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସେଇଠି ଏନ୍ଜୟ କରିବା।
ଆକ୍ଚୁଆଲି ସେଇଠିକି ଆଜି ଆମ ପ୍ଲାନ୍ ଥିଲା ସେଇଠିକି ଯିବାକୁ। ତାପରେ ଭାଉଜ କହିଲେ କି ସେଇଠିକି ଯିବାନି, ଆମେ ଚାଲ ଏଇଠିକି ଆସିବା। ଏଇଠିକୁ ଆସିଲୁ। ଏବେ ବର୍ତ୍ତମାନ ଫାଇନାଲ୍ ହେଲେ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଏବେ ଆମେ?
ଡିଏନଏ ରେଙ୍ଗାଲିଆ।
ହଁ, କାଇଁ ଭାଇ କହୁଛନ୍ତି, ମୁଁ କହୁନି କହୁଛି, କାହିଁକିନା ମୋ ପାଟିରେ ହଉନି ଡିଏନଏ ରେଙ୍ଗାଳିଆ। ହଁ, ସରି ସରି ସରି, ପାଟିରେ ହଉନି।
କୋଉଠି ଯିବା ମୁଁ ଜାଣିନି, ଭାଇଙ୍କୁ ପଚାର।
ଭ୍ରାତାଶ୍ରୀ ଭାଇ, କୋଉଠିକି ଯିବା?
କୋଉଠି ଯିବା?
କୋଉଠିକି ଯିବା?
ପକ୍କା?
ଭୁବନେଶ୍ୱର।
ଏବେ?
ଡିଏନଏ ରେଙ୍ଗାଲିଆ ସତରେ ଯିବା।
ସତରେ?
ଭୁବନେଶ୍ୱର ଜାଗା ବଢ଼ିଆ ଜାଗା, ସବୁଆଡ଼େ ବୁଲିବା, ଆମ ଜାଗା।
ଆମ ଦେଶ, ଆମ ଜାଗା।
ଯାହା ବି କରିପାରିବା।
ଯାହା। ଆଉ ଏଇଠି ଅଧିକାଂଶ ରିଲ୍ସ ବନାଉଛନ୍ତି। ବାକି ଆମେ ଏଇଠି ଦେଖନ୍ତୁ, ଇଏ ଗୋଟେ ହେଉଛନ୍ତି ଖାଲି ଫଟୋ ଉଠେଇବେ। ଇଏ ମାନେ ତାଙ୍କ କ୍ୟାମେରାମ୍ୟାନ୍ ସବୁବେଳେ ଚେଞ୍ଜ କରୁଛନ୍ତି। କେତେବେଳେ ଏଇ କ୍ୟାମେରା ବାଲା ଆସୁଛନ୍ତି, କେତେବେଳେ ସେଇ କ୍ୟାମେରା ବାଲା ଆସୁଛନ୍ତି, ଦି ଜଣ ଦୁଇ।
ଡିସାଇଡ୍ କରିବା।
ଆଁ?
ନିଜେ ବି
ଭାଉଜ, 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 କୋଉଠିକି ଯା, କୋଉଠିକି ଯା?
ରେଙ୍ଗାଲିଲା।
तुमसे ना हो पाएगा।
ଲିଙ୍ଗା। ବେଶ, ମୋ ପାଟିରେ ବି ହଉନି, ମୁଁ ହସି ପକଉଛି କି ମୋ ପାଟିରେ ବି ହଉନି ଠିକ୍ ସେ। ଡିଏନଏ ଭାଇ, ଭାଇ କ'ଣ, ଭାଇ ଭାଇ କ'ଣ, ଆଉଥରେ?
ଡିଏନ୍ ରେଗାଲିଆ।
ହଁ।
ଡିଏନ୍ ରେଗାଲିଆ।
ଓକେ, ଏବେ ଆମେ ଯାଉଛୁ ସେଇଠିକି। ଏଇଠିକା ବୁଲା ସରିଲା, ଏବେ ଆମେ ସେଇଠି ଯାଇକି ବୁଲିବୁ। କି ଆମ ପ୍ଲାନ୍ ଥିଲା କି ଆମେ ଏମିତି ଉଡ଼ି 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 ଯାଇ ଦୁବାଇ ଯାଇ।
ଡିଏନ୍ ରେଗାଲିଆ ପାଇଁ ତେଲ ପକେଇବା ପଇସା ନାହିଁ।
ଓ ଭାଇ, ଏଇ ବ୍ଲଗର ଅଛି, ଏଇ ଶୁଭମ ଭାଇ ଅଛି, ତ ଟେନସନ୍ କ'ଣ ଆପଣ? କହିବାକୁ ଗଲେ ମାନେ ପକେଟରେ ଟଙ୍କାଟେ ହେଲେ ନାହିଁ। ଏବେ ଆମେ ଯାଉଛୁ ବୁଲିବାକୁ ଧଉଳି।
ଧଉଳି ଲାଇଟ୍ ରହୁଛି।
ଧଉଳି, ବାକି ଏବେ ଧଉଳି ଯାଉ ସମୟ ନାହିଁ। ଏବେ କେତେଟା ହେଲା? ଏବେ 5ଟା 24 ହେଲାନି, ଏବେ ଯିବା ନାହିଁ। ଏବେ ଆମେ ଯେଉଁ ଡିଏନଏ ସେ ଯେଉଁ ପାଟିରେ ହଉନି, ବସୁନି। ଫ୍ରେଣ୍ଡସ୍, କ୍ଷମା କରିବ, ମୋ ପାଟିରେ ବସୁନି ବୋଲିକା। ବାକି କ'ଣ ୟାର, ମୁଁ ଆସୁଛି, ବାକି ମୋ ପଛରେ କେହି ଆସୁନାହାନ୍ତି। ଆଉ ଥରେ ଫେରିକି ଆସିବାକୁ ପଡ଼ୁଛି। ଗୋଟେ ଜାଗାରେ 2 ଘଣ୍ଟା ଲେଖାଏଁ ମାନେ ଛିଡ଼ା ହେବେ।